5ଟି ସଚିବଙ୍କ ଦୁଇଦିନିଆ ପୁରୀ ଜିଲ୍ଲା ଗସ୍ତ। ପୁରୀ ଜିଲ୍ଲାର ସମସ୍ତ ହାଇସ୍କୁଲ ଓ ଯୁକ୍ତ 3 ମହାବିଦ୍ୟାଳୟ ରୂପାନ୍ତରଣ ହେବ। ପୁରୀ ଜିଲ୍ଲାର ସମସ୍ତ ହାଇସ୍କୁଲ ଓ ଯୁକ୍ତ 3 ମହାବିଦ୍ୟାଳୟ ରୂପାନ୍ତରଣ ହେବ ବୋଲି 5ଟି ସଚିବ ଭି କେ ପାଣ୍ଡିଆନ ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭି କେ ପାଣ୍ଡିଆନ ଆଜିଠାରୁ ଦୁଇଦିନିଆ ପୁରୀ ଜିଲ୍ଲା ଗସ୍ତରେ ଆସିଛନ୍ତି। ପ୍ରଥମେ ସେ ପିପିଲି ବ୍ଲକର ଇନ୍ଦିରା ଗାନ୍ଧୀ ପଡ଼ିଆଠାରେ ପହଞ୍ଚି ବିଭିନ୍ନ ସମସ୍ୟାର ଅଭିଯୋଗଗୁଡ଼ିକ ଗ୍ରହଣ କରିଥିଲେ। ପରେ କୃଷ୍ଣପ୍ରସାଦ ବ୍ଲକର କମଳେଶ୍ୱର ମନ୍ଦିର ଦର୍ଶନ କରିବା ସହ ତାହାର ଉନ୍ନତିକରଣ ପାଇଁ ସୂଚନା ଦେଇଥିଲେ। ପରେ ପରେ ପଣାଯାତ୍ରା ପଡ଼ିଆଠାରେ ସାଧାରଣ ଅଭିଯୋଗ ଶୁଣିବା ସହ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଏହାପରେ କେରେଣ୍ଡିଆ ପଡ଼ିଆଠାରେ ସାଧାରଣ ଅଭିଯୋଗ ଶୁଣି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ଅପରାହ୍ନରେ ସଦର ବ୍ଲକର ତାଳବଣିଆ ସ୍ଥିତ ପାର୍କିଂ ସ୍ଥଳଠାରେ ଶ୍ରୀ ପାଣ୍ଡିଆନ ପହଞ୍ଚିବା ସହ ବିଭିନ୍ନ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀମାନଙ୍କ ସହ ଆଲୋଚନା କରିଥିଲେ। ସେମାନେ ଭବିଷ୍ୟତ ଜୀବନରେ ଯେମିତି ସଫଳ ହେବା ସହ ଦେଶ ପାଇଁ ଜଣେ ଜଣେ ସମ୍ବଳ ପାଲଟିବେ, ସେଥିପାଇଁ ମାର୍ଗଦର୍ଶନ କରିଥିଲେ। ଏହି ଗସ୍ତ ସମୟରେ କ୍ରୀଡ଼ା ବିଭାଗର ପ୍ରମୁଖ ସଚିବ ଭିନିଲ କ୍ରିଷ୍ଣା, କେନ୍ଦ୍ରାଞ୍ଚଳ ଆଇଜି ଆଶିଷ ସିଂ, ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି ଡା କନ୍ମର ବିଶାଲ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ କୈଳାସ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ଶରତ ଚନ୍ଦ୍ର ମହାପାତ୍ର, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ମହାପାତ୍ର, ଉପଜିଲ୍ଲାପାଳ ଭବତାରଣ ସାହୁ, ପୌର ନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ପୁରୀ ତହସିଲଦାର କ୍ଷୀରୋଦ କୁମାର ବେହେରା, ବିଡିଓ ସମିତ କୁମାର ଶତପଥୀ, ଅତିରିକ୍ତ ପୌର ନିର୍ବାହୀ ଅଧିକାରୀ ମନୋଜ କୁମାର ବେହେରା, ଡେପୁଟି କଲେକ୍ଟର ରାକେଶ କୁମାର ପଣ୍ଡା, ରାମଚନ୍ଦ୍ର ପଟ୍ଟନାୟକ, ବିଭିନ୍ନ ବ୍ଲକର ବିଡିଓ, ତହସିଲଦାର ପ୍ରମୁଖ ଯୋଗ ଦେଇଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।